ଏଲିଶାୟଙ୍କ ମୃତ୍ୟୁ ପରେ ଯୁନସ ବୋଲି ଅନ୍ୟ ଜଣେ ଭାବବାଦୀ ଇସ୍ରାଏଲ ମଧ୍ୟରେ ଥିଲେ। ଈଶ୍ୱର ଯୁନସଙ୍କୁ କହିଲେ, ନିନିବି ମହାନଗରକୁ ଯାଇ ତା ବିରୁଦ୍ଧରେ ଘୋଷଣା କର, କାରଣ ସେଠାରେ ମହାଦୁଷ୍ଟ ଲୋକ ଅଛନ୍ତି। ସେମାନେ ମଧ୍ୟ ଇସ୍ରାଏଲର ଶତ୍ରୁ ଥିଲେ। ତେଣୁ ସେମାନଙ୍କ ପାଖକୁ ନ ଯାଇ ଯୁନସ ଅନ୍ୟତ୍ର ଯିବାକୁ ବାହାରିଲେ। ବହୁ ଦୂର ଦେଶକୁ ଯାଉଥିବା ଜାହାଜରେ ଚଢ଼ିଲେ। କିନ୍ତୁ ହଠାତ୍ ମହା ଝଡ଼ ତୁଫାନ ହେଲା। ଜାହାଜରେ ଥିବା ଲୋକମାନେ ଭୟଭୀତ ହେଲେ। ସେମାନେ କହିଲେ, କାହା ଯୋଗୁଁ ଏହା ଘଟିଲା? ଆସ, ଗୁଲିବାଣ୍ଟ କରି ଦେଖିବା। ସେମାନେ ଗୁଲିବାଣ୍ଟ କରି ଯୁନସ ଦୋଷୀ ବୋଲି ପାଇଲେ। ଛବି 8। ସୈନ୍ୟମାନେ ଯୁନସଙ୍କୁ କହିଲେ, ତୁମ୍ଭେ କ'ଣ କରିଅଛ? ସେ କହିଲା, ମୁଁ ଈଶ୍ୱରଙ୍କଠାରୁ ପଳାୟନ କରୁଅଛି। ସେମାନେ ତାଙ୍କୁ କହିଲେ, ତେବେ ଆମେ ତୁମ ପ୍ରତି କ'ଣ କଲେ ସମୁଦ୍ର ଶାନ୍ତ ହେବ? ମୋର ଦୋଷ ଯୋଗୁଁ ଏହା ଘଟିଲା, ଏଣୁ ମୋତେ ସମୁଦ୍ରରେ ପକାଇ ଦିଅ। ଯୁନସକୁ ମାରିବାକୁ ଇଚ୍ଛା ନଥିଲେ ମଧ୍ୟ ଝଡ଼ ଅଧିକ ହେବାରୁ ତାକୁ ସମୁଦ୍ର ମଧ୍ୟକୁ ପକାଇଦେଲେ। ତଥାପି ଯୁନସ ମଲେ ନାହିଁ। ଚିତ୍ର ଦେଖନ୍ତୁ। ବୃହତ୍ ମତ୍ସ୍ୟ ତାକୁ ଗିଳିଦେଲା। 3 ଦିନ ସେ ମାଛ ଉଦରରେ ଥିଲେ। ତାପରେ ମାଛ ତାକୁ ଭୂମିରେ ଉଦ୍ଗାର କଲେ। ଛବି 9। ପୁନର୍ବାର ଈଶ୍ୱର ଯୁନସଙ୍କୁ କହିଲେ, ନିନେବକୁ ଯାଇ ମୁଁ ଯେଉଁ ସମ୍ବାଦ ଦେବି ତାହା ଘୋଷଣା କର। ତେଣୁ ଈଶ୍ୱରଙ୍କ ବାଧ୍ୟ ହୋଇ ସେ ନିନେବୀକୁ ଗଲେ। ସେ ଲୋକମାନଙ୍କୁ ସତର୍କ କରାଇ କହିଲେ, 40 ଦିନ ପରେ ନିନିବି ବିନଷ୍ଟ ହେବ। ତହିଁରେ ରାଜା ଓ ସମସ୍ତ ଲୋକ ଉଦ୍ଧାର ପାଇବା ପାଇଁ ଈଶ୍ୱରଙ୍କଠାରେ କ୍ରନ୍ଦନ କଲେ। ସେମାନଙ୍କ ମନ୍ଦ ପଥରୁ ସେମାନେ ଫେରିଲେ। ତେଣୁ ଈଶ୍ୱର ତାହାଙ୍କୁ ବିନାଶ କରିବାରୁ ନିବୃତ୍ତ ହେଲେ। ବନ୍ଧୁଗଣ, ଆମେ ସମସ୍ତେ ଯୁନସ ଓ ନିନିବି ନଗରର ଲୋକମାନଙ୍କ ସଦୃଶ। ଆମେ ସମସ୍ତେ ଈଶ୍ୱରଙ୍କ ଅବାଧ୍ୟ ହୋଇ ମନ୍ଦ କର୍ମ କରିଅଛୁ। ଆମେ ଦଣ୍ଡର ଯୋଗ୍ୟ। ତଥାପି ଈଶ୍ୱର ଆମକୁ ପ୍ରେମ କରନ୍ତି। ସେ ଯୀଶୁଙ୍କୁ ପଠେଇଲେ। ମନ୍ଦ ପଥରୁ ଫେରିବାକୁ ସେ ଆମକୁ କହନ୍ତି। ଆମର ଉଦ୍ଧାର ପାଇଁ ସେ ମୃତ୍ୟୁଭୋଗ କଲେ। ଯୋନସ ଯେପରି ମାଛ ଉଦରରେ 3 ଦିନ ଥିଲେ, ଯୀଶୁ ଭୂଗର୍ଭରେ 3 ଦିନ ଥିଲେ। ତହିଁ ଉତ୍ତାରୁ ଯୀଶୁ ପୁନରୁତ୍ଥିତ ହେଲେ। ଯେଉଁମାନେ ମନ୍ଦରୁ ବିମୁଖ ହୋଇ ପାପ ତ୍ୟାଗୀ ଯେତେ ଲୋକ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କୁ ସେ ଅନନ୍ତ ଜୀବନ ଦେବେ।